କଞ୍ଚା କଦଳୀ ଆମ ଦେହ ପାଇଁ ହେଲ୍ଦି ସତ, କିନ୍ତୁ ପିଲା ହଉ ବା ବଡ଼, ଜଣେ ଜଣେ କଞ୍ଚା କଦଳୀ ଖାଇବା ପାଇଁ ଜମା ବି ପସନ୍ଦ କରନ୍ତିନି। ତେବେ ଦର୍ଶକ ବନ୍ଧୁ, କଞ୍ଚା କଦଳୀକୁ ଯଦି ଆପଣ ଏଇ ଉପାୟରେ ଥରେ ତିଆରି କରିବେ ନା, 100% ସମସ୍ତେ ମାଗି ମାଗିକି ଖାଇବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଏ କଞ୍ଚା କଦଳୀର ରେସିପିଟିକୁ ତିଆରି କରିବା ପାଇଁ ଦୁଇଟି ବଡ଼ ସାଇଜ୍ର କଞ୍ଚା କଦଳୀ ନେଇଛି। ତେବେ ପ୍ରଥମେ ଆମେ ଏଇ କଦଳୀର ଚୋପାଟିକୁ ଛୁରୀ ସାହାଯ୍ୟରେ ଏଭଳି ଭାବରେ ଛଡ଼େଇ ନେବା। ତାପରେ ମଝିରୁ ଏହାକୁ ଦୁଇ ଫାଳ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଯେଉଁଭଳି ଭାବରେ କାଟୁଛି ସେଇଭଳି ଭାବରେ ଆପଣ କଦଳୀକୁ କାଟି ନେବେ। ତେବେ ଏଇ ରେସିପିଟି ପାଇଁ କଦଳୀ ଟିକେ ବଡ଼ ସାଇଜ୍ର ହେଲେ ଭଲ ହେବ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କଦଳୀକୁ ଆମେ ଏଇଭଳିଆ ପତଳା ପତଳା ସ୍ଲାଇସ୍ରେ କାଟି ନେବା। ପତଳା ପତଳା ଆଉ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିବା, ଯାହାଫଳରେ ଏଇଟା ଦେଖିବାକୁ ଭଲ ଲାଗିବ। ତେବେ ଆପଣଙ୍କର ପସନ୍ଦ, ଆପଣ ଗୋଲ ଗୋଲ ମଧ୍ୟ କାଟିପାରନ୍ତି। ତ ଏଠି ଦେଖନ୍ତୁ, କଦଳୀକୁ କାଟିକି ଆମେ ପାଣିରେ ପକାଇ ନେବା, ଯେମିତି ଏଇଟା କଳା ନ ପଡ଼େ। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ଆମେ ନେଇଯିବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେବା, ଗୋଟେ ଚାମଚ ଜିରା ଗୁଣ୍ଡ ନେବା, ତା ସହିତ ଗୋଟେ ଚାମଚ ସବଜି ମସଲା ପାଉଡ଼ର ବା ଗରମ ମସଲା ପାଉଡ଼ର ନେବା। ଏବେ ସେଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା ଆଉ ତା ସହିତ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଏବେ ଆପଣ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆପଣ ଯେତିକି ପରିମାଣରେ ଲୁଣ ଖାଇବେ, ସେ ଅନୁସାରେ ଏଥିରେ ଲୁଣ ଦେବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଅଦା ରସୁଣକୁ ମୁଁ ଟିକେ ପାଣି ଦେଇକି ବାଟିଥିଲି, ତେଣୁ ମୋତେ ଆଉ ପାଣି ଦରକାର ପଡ଼ିଲାନି। ଯଦି ଆପଣ ଶୁଖିଲା କରିକି ବାଟିଥିବେ, ତାହେଲେ ହାଲକା ପାଣି ଦେଇକି ଏହାକୁ ଗୋଳେଇ ନେବେ। ଆଉ ଏଠି ଆପଣ ମସଲାଟିକୁ ମଧ୍ୟ ଦେଖିପାରୁଥିବେ, ମସଲାଟିକୁ ଏମିତି ହିଁ ରଖିବେ, ଆଠୁ ବେଶୀ ପାଣିଆ କରିବେନି। ତ ଏଠି ଦେଖନ୍ତୁ, ଏବେ ଆମେ କଦଳୀର ସ୍ଲାଇସ୍ ଗୁଡ଼ିକ ଉପରେ ମସଲାକୁ ଭଲ ଭାବରେ କୋଟ୍ କରିନେବା। କଦଳୀ ସ୍ଲାଇସ୍ ଗୁଡ଼ିକ ଉପରେ ମସଲା କୋଟ୍ କରିବା ଆଗରୁ କଦଳୀକୁ ପାଣିରୁ ଛାଣିକି ହାଲକା ଟିକେ ଶୁଖେଇ ନେବେ, ନହେଲେ ଏଇଟା ପାଣି ଫାଟି ଯାଇପାରେ। ତ ଏଠି ଦେଖନ୍ତୁ, ସବୁତକ କଦଳୀ ସ୍ଲାଇସ୍ରେ ମୁଁ ମସଲା ଲଗେଇ ନେଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହରରୁ, କେଉଁ ଗାଁରୁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଆମେ 3ରୁ 4 ବଡ଼ ଚାମଚ ସୁଜି ନେଇଯିବା। ଆପଣଙ୍କ ପାଖରେ ମୋଟା ଦାନାବାଲା, ପତଳା ଦାନାବାଲା ଯେମିତି ବି ସୁଜି ଥିବ, ଆପଣ ସେଟା ନେଇପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଚାଉଳ ଚୁନା ଦେଇଦେବା, ତା ସହିତ ହାଫ୍ ଚାମଚ ରାଶି ଦେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ତେବେ ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନଥିବ, ତାହେଲେ ଆପଣ ଚାଉଳ ଚୁନା ବଦଳରେ କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଜି, ଚାଉଳ ଚୁନା ଓ ରାଶିକୁ ଭଲ ଭାବରେ ଗୋଳେଇ ନେଲା ପରେ ଆମେ କଦଳୀର ସ୍ଲାଇସ୍ ଗୁଡ଼ିକ ୟା ଉପରେ ଭଲ ଭାବରେ କୋଟ୍ କରିନେବା। ହାଲକା ହାତରେ ଆପଣ ଏହାକୁ ଭଲ ଭାବରେ କୋଟ୍ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ, ବହୁତ ଇଜିଲି ଏଟା କୋଟ୍ ହେଇଯିବ। କଦଳୀ ସ୍ଲାଇସ୍ ଗୁଡ଼ିକୁ ସୁଜିରେ ଭଲ ଭାବରେ କୋଟ୍ କରି ନେଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଆଉ ଏଇଭଳି ପ୍ରୋସେସ୍ରେ ସବୁତକ କଦଳୀ ସ୍ଲାଇସ୍ ଗୁଡ଼ିକରେ ଆମେ ସୁଜି କୋଟ୍ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ତ ଏଠି ଦେଖନ୍ତୁ, ସବୁତକ ସ୍ଲାଇସ୍ ଗୁଡ଼ିକରେ ମୁଁ ସୁଜି କୋଟ୍ କରି ନେଇଛି। ତ ଏବେ ଆମେ ଗୋଟିଏ କଡ଼େଇରେ କିଛି ତେଲ ଗରମ ହେବା ପାଇଁ ବସେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ କଦଳୀର ସ୍ଲାଇସ୍ ଗୁଡ଼ିକ ପକାଇବା। ସବୁତକ କଦଳୀ ସ୍ଲାଇସ୍ ତେଲରେ ପକାଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇ କରିବେ। ହାଇ ଫ୍ଲେମ୍ରେ ଆମେ ଏଇ କଦଳୀର ସ୍ଲାଇସ୍ ଗୁଡ଼ିକୁ ଛାଣିବା। ଏଇ କଦଳୀ ସ୍ଲାଇସ୍ ଗୁଡ଼ିକ ଛାଣି ହେବା ପାଇଁ ବେଶୀ ସମୟ ଲାଗିବନି। ତ ଏଠି ଦେଖନ୍ତୁ, ପ୍ରାୟ 5ରୁ 10 ମିନିଟ୍ ଭିତରେ ସବୁତକ କଦଳୀ ସ୍ଲାଇସ୍ ଗୁଡ଼ିକ ବଢ଼ିଆ ଗୋଲ୍ଡେନ୍ ହେଇକି ଛାଣି ହେଇଯିବ। ତେବେ ଦର୍ଶକ ବନ୍ଧୁ, ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତ ଏଠି ଦେଖନ୍ତୁ, ସବୁତକ କଦଳୀ ସ୍ଲାଇସ୍କୁ ମୁଁ ବଢ଼ିଆ ଗୋଲ୍ଡେନ୍ କଲର୍ କରିକି ଛାଣି ନେଇଛି। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କଦଳୀ ସ୍ଲାଇସ୍ ଗୁଡ଼ିକ କେତେ ବଢ଼ିଆ କ୍ରିସ୍ପି ବନିଛି। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁତକ କଦଳୀ ସ୍ଲାଇସ୍ ଗୁଡ଼ିକ ଛାଣିକି ବାହାର କରିନେବା। ତେବେ କଦଳୀ ଚିପ୍ସ ତ ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା କେମିତି ବନିଛି। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଉପରୁ କେତେ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ। ଆପଣ ଏ କଦଳୀର ରେସିପିଟିକୁ ଇଭିନିଂ ସ୍ନାକ୍ସରେ ଖାଇପାରିବେ, ଗରମ ଗରମ ଭାତରେ କିମ୍ବା ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ। ତେବେ ଆଉ ଡେରି କାହିଁକି? ନିଶ୍ଚିତ ଭାବରେ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା, ରହିଲି, ଧନ୍ୟବାଦ।